ମୁଁ ଓଡ଼ିଆ, ମୋ ଓଡ଼ିଆ ଭାରି ବଢ଼ିଆ। ଚାଲନ୍ତୁ, ଆଉ ଡେରି ନକରି ଆଜିର ଚ୍ୟାନେଲଟିକୁ ଆମେ ଆରମ୍ଭ କରିବା। ହ୍ୟାଲୋ, ହାଏ, ନମସ୍କାର। ମୁଁ ନର୍ମି, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆରମ୍ଭ କରିବା। ମୁଁ 1 ଲିଟର କ୍ଷୀରକୁ ନେଇ ଛେନା ପ୍ରସ୍ତୁତ କରିଥିଲି। ସେଇ ଛେନାକୁ ଏଇ ଗ୍ରେଟର ସାହାଯ୍ୟରେ ମୁଁ କରିନେଲି। ଦେଖନ୍ତୁ, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ। ମୁଁ ଗୋଟେ କଡ଼େଇରେ ତେଲ, କିଛି ରିଫାଇନ୍ ତେଲ ଗରମ କରିନେଲି। ରିଫାଇନ୍ ତେଲ ଯେତେବେଳେ ଗରମ ହେଇଗଲା, ଛୋଟ ଛୋଟ ହେଇ କଟା ହେଇ ରହିଥିବା ଏଇ ପିଆଜକୁ ମୁଁ ସେଥିରେ ଆଡ଼୍ କରିଦେଲି। ପିଆଜକୁ ଆମେ କିଛି ସମୟ ଭାଜିଦେବା, ଯେପରି ସେ କିଛି ନାଲି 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 ହେଇଯିବ। ତାପରେ ଛୋଟ ଛୋଟ କରି ମୁଁ ବିନ୍ସକୁ କାଟି ନେଇଥିଲି। ବିନ୍ସକୁ ଏଇ ତେଲ ପିଆଜ ସହିତ ଭାଜିଦେବା। ତାପରେ ଛୋଟ ଛୋଟ ଆଳୁକୁ ମଧ୍ୟ ମୁଁ କିଛି କାଟିକି ରଖିଥିଲି, ତାହାକୁ ମୁଁ ବି ପକାଇଦେଲି। ଏଥିରେ ଆପଣମାନେ ଅଲଗା ଅନ୍ୟାନ୍ୟ ପରିବା ମଧ୍ୟ ଆଡ଼୍ କରିପାରିବେ, ଯେପରି ଗାଜର, ପତ୍ରକୋବି। ମୁଁ ତାପରେ କିଛି ଲୁଣ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ମରିଚ ଗୁଣ୍ଡ ଆଉ 1 ଚାମଚ ମସଲା ଗୁଣ୍ଡ ନେଇ ଭାଜିଦେଲି। ସେ ପରେ ଗୋଟେ ଛୋଟ ଟମାଟୋକୁ ଚୁନ ଚୁନ କରି କାଟିଥିଲି, ତାକୁ ମୁଁ ଭାଜିଦେଲି। କିଛି ସମୟ ଟମାଟୋକୁ ଭାଜିଲା ପରେ ସିଏ ପାଣି ଛାଡ଼ିଯିବ। ତାପରେ ଏଇ କୋରା ହୋଇ ରହିଥିବା ପନିରକୁ ମୁଁ ସେଥିରେ ଆଡ଼୍ କରିଦେଲି। ତାକୁ କିଛି ସମୟ ଏଇ ପନିରକୁ ଆପଣ ସେତେବେଳ ପର୍ଯ୍ୟନ୍ତ ଭାଜିବେ, ଯେତେବେଳ ପର୍ଯ୍ୟନ୍ତ ତା'ର କଞ୍ଚା ବାସ୍ନା ଯାଇ ନସାରିଛି। ଏହାକୁ 20 ମିନିଟ୍ ମିନିମମ୍ ଲାଗିବ ଭାଜିବା ପାଇଁ। ଏବେ ଆମର ପ୍ରସ୍ତୁତ ହେଇଗଲା ପନିର ଗୁଜିଆ ବା ଛେନାରେ ତରକାରୀ।
ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।